ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ଆବାସ ଘର ଦିଆଯାଉଛି, ହେଲେ ଦାୟିତ୍ୱରେ ରହୁଥିବା ସରକାରୀ ବାବୁମାନେ ଦୁର୍ନୀତିରେ ବୁଡ଼ି ରହି ଯୋଜନାକୁ ବାଟବଣା କରୁଛନ୍ତି। ଯାହାର ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକର ରାଣୀମୁଣ୍ଡା ପଞ୍ଚାୟତର କମ୍ପାନୀଗୁମା ଗ୍ରାମର ଝମ ମାଝୀ। ସରକାରଙ୍କ ଆବାସ ଯୋଜନା ଅନୁସାରେ ତାଙ୍କ ନାମରେ 18ରୁ 19 ଆର୍ଥିକ ବର୍ଷ 1,30,000 ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ହୋଇଛି, ବିଲ୍ ପାସ୍ ହୋଇଛି, ଟଙ୍କା ମଧ୍ୟ ଉଠାଣ ହୋଇଛି। କିନ୍ତୁ ଝମ ମାଝୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଘର କେଉଁଠି, କେବେ ଆସିଲା, କେବେ ନିର୍ମାଣ ହେଲା, କିଏ ଟଙ୍କା ଉଠାଇଲା। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଘର ଆସିଲା, ନିର୍ମାଣ ହେଲା, ଟଙ୍କା ଉଠିଲା ତ ଗଲା କାହା ପାଖକୁ? ତୁରନ୍ତ ଏହି ଘଟଣାର ତଦନ୍ତ କରି ଝମ ମାଝୀଙ୍କୁ ନ୍ୟାୟ ମିଳୁ ଓ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଜିଆର୍ଏସ୍, ପଞ୍ଚାୟତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଣା ହେଇଛେ ତମ ଏଇ ଗାଁରେ ଯେ କମ୍ପାନୀ ମାନେ କାଣା କାଣା ହେଇଛେ, କାଣା ଡିଟେଲ୍ କହନ୍ତୁ ଟିକେ।
ଆମ ଗାଁରେ ଆଜ୍ଞା ଘର ମାନେ ଆସୁଛେ, ସବୁଆଡ଼େ ଏନେ ତେନେ କରି ପକଉଛନ୍। ଏଇଠି ଝୁମ ମାଝିର ଘର ବି ଆସିଥିଲା, ଆଉ ସେ ଘରକେ 17-18 ଭିତରେ ଏଇଟା ଇ କରିଦେଲେ, ଉଲ୍ଟା ପୁଲ୍ଟା କରିଦେଲେ। ଆଉ ତାପରେ ସେ ଘର ଆସବା ବୋଲିକରି ପଞ୍ଚାୟତକୁ ବି ଯାଇଥିଲେ, ୱାର୍କର ବି ମିଲବା ବୋଲି କୁହାହେଇଥିଲା। ତାପରେ ଏଇଟା ତ 2 ଦିନ 3 ଦିନ ହେଲା ମାନେ ଆନା ଜାନା ହେଲେ ନେଇ ମିଳିଲା। ସେ ତ ଲାଷ୍ଟରେ ନି ଦିନା ଆଜ୍ଞା, ଉଲ୍ଟା ପୁଲ୍ଟା ହେଇଗଲା ବୋଲିକରି ତ ଏବେ ସେ ଘର ମୋବାଇଲରେ ବି ଆସୁଛି, ନେଟ୍ ଫେଟ୍ରେ ଚାଲୁଛେ, ନମ୍ବର ମାନେ ଦିଟା ଦେଖୁଛେ। ଝମ ମାଝି ସବୁ କିଛି ହେଇଗଲା, ପଇସା ପତ୍ର ବି ପଡ଼ିଗଲା ବୋଲୁଛନ୍, ଆଉ ଘର ବି ଆସିଗଲା ବୋଲୁଛନ୍। ଏନେ ଘର ଦେଖିଲେ ତା ଘରେ ଘର ନି ବନାବାର୍ ତା। ଆଉ ତ ପଇସା ପତ୍ର ଖେଇ ଖୁଆ ଦେଲେ ନା, ଆରୁ ନି ଦେବାର୍ ନାଇଁ ଝମ ମାଝିକେ ଘର। ଏବେ ବିଡ଼ିଓ ଅଫିସକେ ଯିବାକେ ଚାହୁଁଛୁ ବୋଲେ ଘର ଦିଆ ହେଇଛେ, ସେ ଘର ତ ନି ଆସବାର୍, ସେ ଝମ ମାଝି ନି ବନାବାର୍, ଆରୁ ତ ଘର ଆସିଗଲା ବୋଲି କହି ଦଉଛ। ଏବେ ତ ବିଡ଼ିଓ ଲୋକେ ଯିବାର ପଡ଼ବା, ସବୁ ଗାଁ ବାଲେ ଯିକରି ବସବାର ପଡ଼ବା, ସବୁ ବିଡ଼ିଓକୁ କହିବାର ପଡ଼ବା।
କେନ୍ ଗାଁ?
କମ୍ପାନୀ।
କାଣା ଅସୁବିଧା ହେଇଛେ ତମର?
ଆମର୍ ଘର ଆସିଥିଲା ଆଜ୍ଞା, ଆମର୍ ଘରକେ ବିକି କରି ଖିଚ, ସେଥିର୍ଲାଗି ଆମେ ପେପର ଆଉଟ୍ କରିଛୁ।
ହଁ, କେବେ ଆସିଥିଲା ଘର?
18-19 ନେ।
ଆଚ୍ଛା, ତମକେ ୱାର୍କ ଅର୍ଡର ଦେଇଥିଲେ?
ୱାର୍କ ଅର୍ଡର ନି ଦେଇଥିଲେ, ପଞ୍ଚାୟତକେ ଡାକିଥିଲେ ଆର୍ ୱାର୍କ ଅର୍ଡର ଦେମ୍ ବୋଲିକରି କହିଲେ, ଆର୍ ସେମାନେ ଆର୍ କେବକେ ଆସ୍ବା ବୋଇଲେ ଆମେ ସନ୍ଧ୍ୟା ତକ୍ ବି ଯାଉନୁ ଆର୍ ପଲେଇ ଆସ୍ନୁ, ଆର୍ ଏତ୍କି ଦିନ ତକ୍ ବି ଆମକେ ୱାର୍କ ଅର୍ଡର ନି ଦେଇ, ସେଥିର୍ଲାଗି ଆମେ ପେପର ଆଉଟ୍ କରିଛୁଁ।
ଓ, କେନ୍ତା କରି ଜାଣିଲ ତମର ନାଁରେ ଘର ହେଇଛେ ଆର୍ ବିକି ଖାଇଛନ୍ ବୋଲିକରି?
ଇଟା ଏବେ ମୋବାଇଲ ନେ ତ ଦେଖୁଛ ନା, ନେଟ୍ ନେ ହ୍ୱାଟ୍ସଅପ୍ ନେ ଦେଖୁଛ ଯେହେତୁ ଆମକେ ତମର୍ ଘର ତ ବନଲା ନା, କେନ୍ତା ତମ ଘର ନି ବନାବା ବୋଲିକି କହିଲା କରି ଆମେ ଜାନ୍ନୁ।
ଓହୋ, ସେ ବୋଲିକରି କହିଲେ?
ହଏ, କେନ୍ତା ଆମେ ତ ଘର ନି ବନାବା ଆର୍ କେନ୍ତା କରି ଆମେ ମୋର୍ ନାଁନେ ଘର ହେଲା ନା ବୋଲିକରି ଆମେ ହେଥିଲାଗି ପେପର ଆଉଟ୍ କରିଛୁ।
ହଁ, ତମେ ଡିମାଣ୍ଡ କରୁଛ?
ଆମ ଘରକେ ଇନକ୍ୱାରି କରାଯିବ ଆର୍ ଆମକେ ଘରକେ ଘର ଦିଆଯିବ ବୋଲିକରି ଆମେ ଡିମାଣ୍ଡ।
ମାଝି ଆଜ୍ଞା।
କେନ୍ ଗାଁ?
କମ୍ପାନୀ ଗୁମା।
ଆଚ୍ଛା, କାଣା ହେଇଛି ତ ଝମ ମାଝି ନାନେ ଯେନ୍ ଘର ଆସିଥିଲା ବୋଲୁଛନ୍, କାଣା ହେଇଛି ଡିଟେଲ କହନ୍ ତ।
ଘରେ ଥିଲା, ବିକିକରି ଖାଇ ଦେଇଛନ୍ ଗାଁ ସାଥୀ ପରେ। ୟୋ ଗାଁ ସାଥୀ ବିଡିଓ ମିଶିକରି ବିକିକରି ଖାଇ ଦେଇଛନ୍।
କାର ନାଁରେ ଘର ଆସିଥିଲା ବୋଲୁଛନ୍ତି?
ଢେମର ନାଁରେ।
କେନ୍ତା ଜାଣବା ବାବା ତମେ ଆସିଥିଲା ବୋଲି?
ଯେ ତ ସେ ତ ଆନା ଜାନା ହେଇକି ସେ ଦେଖୁଛେ, ଯାଇଥିଲା ଦୁଇଥର।
ଠିକ୍ ଅଛି।
କଟିଗଲା ବେଲା ପଳେଇ ଆଲା। ଏବାର ପଇସା।
ନୂଆପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।